ହେଇ, ଆଉ ବଢିଆ ପିଜୁଳି ହେଇଛି। ଆଉ ଗୋଟେ କାମ କରିବି, ଯାଉଛି ବାସନ୍ତୀ କହିବି। ଏ ବାସନ୍ତୀ, ଶୁଣବା, ଆଉ ତମ ବାଡ଼ିରେ ତ ବଢିଆ ପିଜୁଳି ହେଇଛି, ଆଉ ମତେ ଆଣିକି ଖାଇବାକୁ ଦଉନୁ।
ଆମ ବାଡି, ଆମ ପିଜୁଳି ଗଛ, ମୁଁ ତତେ କଣ ପାଇଁ ପିଜୁଳି ଦେବି?
ଆଉ ବାପା ଝିଅ ମିଶିକି ସବୁ ଖାଉଛ, ଆଉ ମତେ ଗୋଟେ ପିଜୁଳି ଦେବାକୁ କୁନ୍ଥେଇ ହଉଛ। ଆଉ ମୁଣ୍ଡ ମୁଣ୍ଡ କିଛି କାମ କରୁନି ତମର। ଆଉ ଏଠି ଭଲରେ ଭଲରେ କହୁଛି, କାଲି ଯଦି ମୋ ପାଇଁ ପିଜୁଳି ନ ଆଣିବୁ, ମାଙ୍କଡ଼ ଭଳିଆ ଯାଇକି ତମ ଗଛ ନଣ୍ଡା କରିଦେବି ରେ। ତାପରେ ଜାଣିବୁ, ମୁଣ୍ଡ ମୁଣ୍ଡ କିଛି କାମ କରିବନି।
ଘରେ ନାଇଁ ଜଳେଇବାକୁ ଲଣ୍ଠଣ, ପୁଅ କହୁଛି ମୁଁ ହେବି ହନୁମାନ। ଯା ମ, ତୁ ମାଙ୍କଡ ହେଇକି ଗଲେ ମୋ ବାପା ତୋ ପଛରେ କୁକୁର ଲଗେଇଦେବେ।
ଆରେ ମୂଷା, ତୁ କଣ ମାଙ୍କଡ ହବୁ କହୁଛୁ? ଏଠି ତ ଗଛରେ ସତ ସତିକା ମାଙ୍କଡ ବସିଛି।
ଆ ସତରେ? ଆ କାଇଁ ବା? ଆ କୋଉଠି? ଏ କୋଉଠି ବା? ଇରେ ହେ, ଇରେ ଇରେ, କାଳିଆ ବୁଆ ଏଠି ବସିକି ସବୁ ପିଜୁଳି ଖାଇ ଦଉଛି। ହେ, ଆ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଏ ରହରେ ରହରେ ପାତି ମାଙ୍କଡ, ତତେ ଦଉଚି ଦଉଚି ରହ। ଆରେ ଏଇ, ଆ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ।
ହେ ମାଙ୍କଡ ହେଇ, ସେ କାଳିଆ ଟୋକାଟା ତତେ ଟେକା ମାରିଥିଲା ନା? ତା ବ୍ୟାଗ ନେଇଯା।
ଆରେ ରହବା, ଇରେ ରହବା। ଏ କାଳିଆ ମୁଆଁ ପାତି ମାଙ୍କଡ ମୋ ବ୍ୟାଗ ନେଇକି ପଳେଇଲା ରେ। ଏ ବାସନ୍ତୀ, ଏଇଟା କିଛି ଭଲ କଲୁନି ରେ। ଏବେ ଘରକୁ ଗଲେ ମୋ ବାପା ମତେ ବହେ ଛେଚିବ, ମୋ ମୁଣ୍ଡ ମୁଣ୍ଡ କିଛି କାମ କରିବନି। ମୁଁ କଣ କରିବି ଆଉ ବୁଝିପାରୁନି।
ବଢିଆ ହେଇଛି, ଛେଚନ୍ତୁ, ତତେ ସେଇଆ ଦରକାର। ଯଦି ମାଙ୍କଡ ମତେ କାମୁଡି ଦେଇଥାନ୍ତା?
ଆଉ ମାଙ୍କଡକୁ ଦେଖି ପଥର ମାରେ, ତାକୁ ଖେଙ୍କାରି ହ। ଏବେ ବ୍ୟାଗଟା ମାଙ୍କଡ ନେଇଗଲା ନା?
ହଉ ଚାଲ ଘରକୁ ପଳେଇ, ଆଉ ଯାହା ହବ ଦେଖାଯିବ ତେଣିକି, ଆଉ କଣ କରିବା।
ଆରେ ଏ ବାଳୁଙ୍ଗା, କଣ ଖାଲି ଖାଲି ଚାଟଶାଳୀରୁ ଫେରୁଛୁ? ତୋ ବହି ବସ୍ତାନି କାଇଁ?
ବାପା, ଆ ବ୍ୟାଗ ବା ମାଙ୍କଡ ନେଇକି ପଳେଇଲା।
ମାଙ୍କଡ ତୋ ବ୍ୟାଗ କେମିତି ନେଇଗଲା? ନିଶ୍ଚୟ ତୁ ମାଙ୍କଡ ସହିତ ଆଗ ଲାଗିଥିବୁ, ନହେଲେ ତୋ ବ୍ୟାଗ ସେ କେମିତି ନେବ?
ହଉ ବାପା, ଛାଡ ବା। ଆଉ ଏମିତିରେ ବି ସେ ଛିଣ୍ଡା ବ୍ୟାଗଟା ଆଉ କେତେ ଦିନ ଯାଇଥାନ୍ତା କି? ଆଉ ମୋ ପାଇଁ ଗୋଟେ ନୂଆ ବ୍ୟାଗ ଆଣିଦଉନ। ସେ ବାସନ୍ତୀ ମତେ ତା ନୂଆ ବ୍ୟାଗ ଦେଖେଇକି ଆଉ ସବୁବେଳେ ଚିଡଉଛି। ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି ବାପା।
ତୋ ପାଇଁ ବ୍ୟାଗ ନେଇକି ଆସିବି। ଯାହା ତ ପାଠ ପଢୁଛୁ ପଢୁଛୁ, ତୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବି? ଆଁ? ଚୁପଚାପ ହାତରେ ବହି ଧରିକି ଯା।
ଆଁ, କଣ କହିଲେ? ହାତରେ ଧରିକି ଯିବି? ଆଉ ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଆଉ ମତେ ଯଦି ନୂଆ ବ୍ୟାଗ ଆଣିକି ନଦବ, ତାହେଲେ ମୁଁ କାଲିଠୁ ଆଉ ଚାଟଶାଳୀ ଯିବି ନାହିଁ, ହେଲା?
ଆହାହାହା, ତୋର ତ ଭଲ ହେଲା ଆଉ, ପାଠ ନ ପଢିବା ପାଇଁ ଗୋଟାଏ ବାହାନା ପାଇଲୁ। ହଉ, ତୋତେ ବ୍ୟାଗ ଦିଆଯିବ, ହେଲେ କାଲିଠୁ ମୋ ସାଙ୍ଗରେ ବିଲକୁ ଯିବୁ, ବୁଝିଲୁ?
ଆଉ କଣ ନା, ତମ ମୁଣ୍ଡ ମୁଣ୍ଡ ବୋଧେ କାମ କରୁନି। ଆଉ ଏଇ ସାମାନ୍ୟ ବ୍ୟାଗଟା ପାଇଁ ମୁଁ ଯାଇ ବିଲରେ ଧାନ କାଟିବି ନା କଣ?
ଆରେ ତତେ ଧାନ କାଟିବା ପାଇଁ କିଏ କହୁଛି? ଆଁ? ବର୍ଷା ପାଇଁ ସବୁ ଧାନ ଶୋଇ ପଡିଛି, ତାକୁ ତୁ ଗୋଟେଇବା ପାଇଁ ଯିବୁ, ବୁଝିଲୁ?
ଆଉ ଧାନ କଟା ଛୁଟିରେ ଟିକେ ମୁଁ ଖେଳିବି, ନା ତମ ସାଙ୍ଗରେ ଯାଇ ଧାନ ଗୋଟେଇବି? ଆଉ ସତରେ ବାପା, ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ।
ଆରେ ହେ ବାଳୁଙ୍ଗା, ତୁ ସବୁଦିନ ନ ଯାମ। ଧ, ଏଇ ବ୍ୟାଗ ନେ, ଏଇଥିରେ ଧାନ ସବୁ ସାଉଁଟିକି ନେଇ ଆସିବୁ। ଆଉ ସେଇ ଧାନ ବିକା ପଇସାରେ ମୁଁ ତୋ ପାଇଁ ଗୋଟେ ନୂଆ ବ୍ୟାଗ ନେଇ ଆସିବି, ବୁଝିଲୁ?
ଆଉ ଗୋଟାଏ ବ୍ୟାଗ ଫୁଲ କରିବି ତ ଧାନ ଗୋଟେଇକି? ଓ ହଉ ବା, ଆଉ ମୁଁ ବା ଗୋଟାଏ ଦିନରେ ଧାନ ସାଉଁଟିକି ପୁରା ଫୁଲ କରିଦେବି। ଆଉ ମତେ ତମେ ଜାଣିନ ବୋଧେ, ମୋ ନାଁ ମୂଷାଟି। ଧାନ ମୁଁ ଗୋଟେଇବିନି ଆଉ କିଏ ଗୋଟେଇବ? ପୁରା ମୁଣ୍ଡ ମୁଣ୍ଡ କାମ କରିବନି କାହାର।
ଧ, ଏଇ ବ୍ୟାଗ ନେ, ଏଇଥିରେ ଧାନ ସବୁ ସାଉଁଟିକି ନେଇ ଆସିବୁ।
ଆ ବାପା, ଆ ଗୋଟିଏ ବ୍ୟାଗ କହିକିରି ଏତେ ବଡ଼ ବ୍ୟାଗ ଧରେଇ ଦେଲା ମତେ। ହଁ, ମୁଁ ଯିବିନି ସେ ଧାନ ଫାନ ଗୋଟେଇବାକୁ। ସେ ବ୍ୟାଗ ଫ୍ୟାଗ ନ ମିଳୁ ମତେ ବା। ଇଏ ଧାନ ସାଉଁଟୁ ସାଉଁଟୁ ମୋ ଛୁଟି ସରିଯିବ ମତେ ଲାଗୁଛି।
କିରେ ବାଞ୍ଚା, ଆରେ ମୂଷା, ତୁ କଣ ଏତେ ବଡ ବ୍ୟାଗଟେ ଧରି ହାଟକୁ ବାହାରିଲୁଣି? ହଁ।
ଆରେ ସିଏ ହାଟକୁ ନୁହଁ।
ଏ ବାପା, ତମେ ଯାଅ ଯାଅ, ମୁଁ ଭାଇକି କହି ଦଉଛି, ତମେ ଯାଅ ଯାଅ। ଏ ଭାଇ, ଏ ମୁଁ ବିଲକୁ ଯାଉଛି ବା। ବାପା ମତେ କହିଛନ୍ତି ବିଲକୁ ଯାଇକି ଗୋଟେ ବ୍ୟାଗ ଫୁଲ କରି ଧାନ ସାଉଁଟି ଆଣିଲେ ସନ୍ଧ୍ୟାରେ ମତେ ଗୋଟେ ଫୁଲ ପ୍ଲେଟ ବିରିୟାନୀ ଆଉ ଚିକେନ ପକୋଡ଼ା ଦେବେ ବା ଖାଇବାକୁ।
କଣ କହିଲୁ ମୂଷା? ବିରିୟାନୀ? ହେଲେ ମୁଁ ତ କେବେଠୁ ବିରିୟାନୀ ଖାଇନି।
ଆ ଡାଙ୍ଗ ଭାଇ, ଆଉ ବିରିୟାନୀ ଖାଇବୁ ଯଦି ତୁ ମୋ ସାଙ୍ଗରେ ଚାଲୁନୁ। ତମେ ମାନେ ବି ଯଦି ଖାଇବ ସମସ୍ତେ ମୋ ସାଙ୍ଗରେ ଚାଲୁନ, ବିରିୟାନୀ ପକୋଡ଼ା ଖାଇବ, ତମ ମୁଣ୍ଡ ମୁଣ୍ଡ ପୁରା ଥଣ୍ଡା ହେଇଯିବ। ଆଉ ଯିବ?
ଆରେ, ଏମିତି କଥା? ହଉ ହଉ, ଚାଲ ଚାଲ, ସମସ୍ତେ ଚାଲ।
ଏ ନେଉଳ ଭାଇ, ଏମିତି ଧାନ ଗୋଟେଲେ ତ ବ୍ୟାଗ ଫୁଲ ହେଲା ବେଳକୁ ରାତି ହେଇଯିବ, ଆଉ ବିରିୟାନୀ ନା ଚୋପା ମିଳିବ।
ହଁ ରେ ଡାଙ୍ଗ, ମତେ ବି ତ ସେଇଆ ଲାଗୁଛି। ହେଲେ କଣ କରିବା, କଣ କରିବା? ଇରେ ବାଞ୍ଚା, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସିଛି ରେ ଡାଙ୍ଗ। ଆସେ ଆସେ, ଶୁଣ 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 ଶୁଣ।
ଆଇଡିଆ? କହ କହ, କୋଉ ଆଇଡିଆ ଆସିଛି, ଜଲ୍ଦି କହ।
ଶୁଣୁ ଡାଙ୍ଗ, ଧାନ ତଳୁ ସାଉଁଟିଲେ ସମୟ ଲାଗିବ। ଚାଲେ ଚାଲେ, ଆମେ ଗଛରୁ ଛିଣ୍ଡେଇକି ବେଗରେ ପୁରେଇ ଦବା। ଚାଲେ ଚାଲେ। ଆରେ ଏ ବିଲରୁ ନୁହେଁ, ଆରେ ଏ ବିଲରୁ ଛିଣ୍ଡେଇଲେ ବାପା ଜାଣିଦେବେ। ଆରେ ସେପଟେ ଯୋଉ ବାଙ୍କ ଅଜାଙ୍କ ବିଲ ଅଛି, ସେଇଥିରୁ ଛିଣ୍ଡାଅ।
ଆରେ ଦେଖରେ ଦେଖ, ଏଇ ବିଲରେ ବହୁତ ଧାନ ହେଇଛି, ଚାଲ ଗୋଟେଇ ଦବା।
ଆରେ କିଏ, ଆରେ କିଏ ରେ ମୋ ବିଲରେ ତମେ ସବୁ ପଶିଛ? ହଁ।
ଆଲେ ବିଲର ମାଲିକ ପଲିଆ ଥିଲା, ଦଉଲଲେ ଥମତେ ଦଉଲ ଦଉଲ ଦଉଲ।
ଆରେ ହେଇ, ଏ ଦିଟା ତ ଢୋଲୁ ପୁଅ ଭଳିଆ ଲାଗୁଛନ୍ତି, ସାଙ୍ଗରେ ପୁଣି ଚେଲା ଚାମୁଣ୍ଡା ଧରିକି ଆଣିଛନ୍ତି। ଆଜି ତମ କଥା ବୁଝୁଛି, ରୁହ। ଆରେ ହେଇ, ଚାଲ ତମ ବାପା ପାଖକୁ ଚାଇଲ। ହେଇ ଚାଇଲ। ହଁ।
ଆରେ କଣ ହେଲା, ଏମିତି କଣ ଦୌଡ଼ି ଦୌଡ଼ି ଆସୁଛୁ?
ବାପା, ବାପା, ଆମେ ବା ଖୁସିରେ ଦୌଡୁଛୁ, ଦେଖୁନ ପୁରା ବ୍ୟାଗ ଧାନ ଫୁଲ କରିକି ନେଇ ଆଇଲୁ।
ହଉ ହଉ, ଭଲ କଥା। ମୁଁ ତୋ ପାଇଁ କାଲି ଗୋଟା ନୂଆ ବ୍ୟାଗ ନେଇ ଆସିବି ଏଇ ପଇସାରେ।
କଣ ସ୍କୁଲ ବ୍ୟାଗ ଆଉ ଆମ ବିରିୟାନୀ?
ହଁ, ସ୍କୁଲ ବ୍ୟାଗ ଆଉ ଆମ ବିରିୟାନୀ।
ଆରେ ହେ, କି ବିରିୟାନୀ ମୋ?
ଏ କଥା କଣ କି, ମୁଁ କଣ ଏକୁଟିଆ ଏ ବ୍ୟାଗଟା ଫୁଲ କରିପାରିଥାନ୍ତି? ଆଉ ସେଇଥିପାଇଁ ତମମାନଙ୍କୁ ବିରିୟାନୀ ଲୋଭ ଦେଇକି କାମଟା କରେଇ ଦେଲି, ଆଉ ତମ ମୁଣ୍ଡ ଫୁଣ୍ଡ କିଛି କାମ କଲାନି ଆଉ।
ମୂଷା, ତତେ ଆମେ ଛାଡିବୁନି।
ମୂଷା, ତତେ ଆମେ ଛାଡିବୁନି।
ରହରେ ମୂଷା, କୁଆ ଯାଉଛୁ? ତତେ ଜମା ଛାଡିବୁନି। ମତେ ବିରିୟାନୀ କହିକି ମିଛ କହିଛୁ। ରହ ରହ, କୁଆ ଯାଉଛୁ, ରହ।
ଆରେ ନିଜ ପିଲାମାନଙ୍କୁ ଅନ୍ୟ ବିଲରୁ ଧାନ ଚୋରି କରିବା ଶିଖଉଛୁ? ହାଁ? ଆରେ ମୋ ଅଧା ବିଲ ନଣ୍ଡା କରି ଦେଇଛନ୍ତି। ଦେ ମୋ ଧାନ, ଦେ ଦେ କହୁଛି।
ହେ ଭଗବାନ, ଏ ବାଳୁଙ୍ଗା ଗୁଡାକୁ ଆଉ ପାରି ହବନି ରେ।
ଚାଲ ରେ, ମୁଣ୍ଡ ମୁଣ୍ଡ ପୁରା ଉଗାଳି ଦେବି ରେ ତମର। ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।